ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଯୁବତୀ ବିକ୍ରି ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦିଲ୍ଲୀରେ ବିକ୍ରି କରିଦେଇଥିଲେ ବୟଫ୍ରେଣ୍ଡ। ଗତ 5 ତାରିଖରେ ଚାନ୍ଦିପୋଷ ଥାନାରେ ଏନେଇ ଏତଲା ହୋଇଥିଲା। ଯୁବତୀଙ୍କୁ ଏକ ସମାଜସେବୀ ସଂଗଠନ ଦ୍ୱାରା ଦିଲ୍ଲୀରୁ ଉଦ୍ଧାର କରାଯାଇଛି। ତେବେ ବୟଫ୍ରେଣ୍ଡ ଏବଂ ଦଲାଲ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆଜି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯୁବତୀଙ୍କ ବୟାନ ରେକର୍ଡ କରାଯିବ। ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ରାଉରକେଲାର ଖବର ଆସୁଛି ଯେ ବୟଫ୍ରେଣ୍ଡ ନେଇ ଦିଲ୍ଲୀରେ ବିକ୍ରି କରିଦେଇଛି, ଯୁବତୀଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି ଏବଂ ଏହାପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଉଦ୍ଧାର କରିଛି। ଉଦ୍ଧାର କଲା ପରେ ତାଙ୍କୁ ପୁଣି ଫେରାଇ ଅଣାଯାଇଛି ଏବଂ ବର୍ତ୍ତମାନ ଘଟଣାରେ ଦଲାଲ ଏବଂ ବୟଫ୍ରେଣ୍ଡ ଏମାନେ ବର୍ତ୍ତମାନ ଫେରାର ଅଛନ୍ତି। ଯୁବତୀ ଜଣକ ସୁନ୍ଦରଗଡ଼ ଅଞ୍ଚଳର ଏବଂ ଚାନ୍ଦିପୋଷ ଅଞ୍ଚଳର ବୋଲି ଯାହା ସୂଚନା ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦିଲ୍ଲୀ ନିଆଯାଇଥିଲା। ଅଶୋକ ଦାସ ଆମ ସହିତ ଯୋଡ଼ିଛନ୍ତି, ଆମ ରାଉରକେଲା ପ୍ରତିନିଧି, ଅଧିକ ସୂଚନା ଦେବାକୁ। ଅଶୋକ, ଏ ଯେଉଁ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଜିଲ୍ଲାରେ ଘଟଣା, ନିଶ୍ଚିତ ଭାବେ ଆଦିବାସୀ ବହୁଳ ଅଞ୍ଚଳ ସୁନ୍ଦରଗଡ଼ରେ ଏଭଳି ଏକ ଘଟଣା, ପ୍ରକୃତରେ କ'ଣ ରହିଥିଲା ଘଟଣା? ବିବାହର ପ୍ରତିଶ୍ରୁତି ଦେଇ ନିଆଯାଇଥିଲା ନା ଏଥିରେ ପଇସା ପତ୍ର କାରବାର ଆଉ କିଛି ଅଛି?
ଦେଖନ୍ତୁ ସୂର୍ଯ୍ୟ, ସୁନ୍ଦରଗଡ଼ ଜିଲ୍ଲାରୁ ବାରମ୍ବାର ଯୁବତୀ ଚାଲାଣ କରାଯାଉଛି। କେତେବେଳେ ବିବାହର ପ୍ରତିଶ୍ରୁତି ଦେଇ ତ କେତେବେଳେ ପୁଣି ଚାକିରିର ପ୍ରଲୋଭନ ଦେଖାଇ ବିକ୍ରି କରାଯାଉଛି। ଦିଲ୍ଲୀ ଏବଂ ହରିୟାଣାର ବିକ୍ରି ହେବାର ପୂର୍ବରୁ ଅନେକ ନଜିର ଅଛି। ଏବଂ ଏଇ ଯୋଉ ଘଟଣା, ପ୍ରଥମେ ପ୍ରେମ କରି, ପ୍ରେମ ପରେ ବିବାହ ପ୍ରତିଶ୍ରୁତି ଦେଇ ତାର ଯିଏ ବୟଫ୍ରେଣ୍ଡ ଅଛି ଯୁବତୀ, ତାକୁ ନେଇ ଯାଇଥିଲା ଦିଲ୍ଲୀ ଏବଂ ଦିଲ୍ଲୀରେ ବିକ୍ରି କରିବାର ଅଭିଯୋଗ ହେଇଥିଲା। ଏବଂ ଯୁବତୀଙ୍କ ବାପା ମା ଯାଇ ଚାନ୍ଦିପୁର ଥାନାରେ ଗତ 5 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ, ତ ପୋଲିସ ମଧ୍ୟ ଅଭିଯୋଗ ଗ୍ରହଣ କରିନଥିଲା ଏବଂ କହିଥିଲା ଯେ ପୁଅ ସହିତ ତମ ଝିଅ ଯାଇଛି, ତେଣୁ ଅଭିଯୋଗ ଆମେ ଗ୍ରହଣ କରିବୁ ନାହିଁ। ପରବର୍ତ୍ତୀ ସମୟରେ ବାପା ମା କିଛି ଉପାୟ ନ ପାଇ ଏକ ସେବା ସ୍ୱେଚ୍ଛାସେବୀ ସଂଗଠନକୁ ସହାୟତା ନେଇଥିଲେ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଯାଇକି ଦିଲ୍ଲୀରୁ ଯୁବତୀକୁ ଉଦ୍ଧାର କରାଯାଇଛି ଏବଂ ଦିଲ୍ଲୀ ଯୁବତୀ ଆଜି ଆସି ରାଉରକେଲାରେ ପହଞ୍ଚିଛି ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ବୟାନ ରେକର୍ଡ କରାଯିବ। ସୂର୍ଯ୍ୟ।
ନିଶ୍ଚୟ। ଅଶୋକ, ଏଠି ଆଉ ଗୋଟେ କଥା, ବୟଫ୍ରେଣ୍ଡ ଏବଂ ଦଲାଲ ମାନେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ବୋଲି କୁହାଯାଉଛି। ତେବେ ଏମାନଙ୍କ ପରିଚୟ ମିଳିଛି କି? ବୟଫ୍ରେଣ୍ଡ କିଏ ଥିଲା ଏବଂ ସେ ଦଲାଲ କିଏ ଥିଲା, ଏମାନଙ୍କ ପରିଚୟ ମିଳିପାରିଛି କି?
ଦେଖନ୍ତୁ, ଯେତେବେଳେ ଆମେ ପରିଚୟ ଜାଣିବାକୁ ଚାହିଁଲୁ, ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି ଏବଂ ସିଡବ୍ଲ୍ୟୁସି କୁ ହସ୍ତାନ୍ତର କରାଯାଇଛି ମାମଲା, ତ ସିଡବ୍ଲ୍ୟୁସି ତଦନ୍ତରେ ବ୍ୟାଘାତ ଘଟିବା କୌଣସି ସ୍ପଷ୍ଟ କରିନାହିଁ। କିନ୍ତୁ ଗୋଟିଏ କଥା କହିଛି ଯେ ଆମେ ଟ୍ରାକରେ ରଖିଛୁ, ବୟଫ୍ରେଣ୍ଡ ଏବଂ ଦଲାଲକୁ ଟ୍ରାକରେ ରଖିଛୁ। ଯେହେତୁ ପ୍ରଥମ କର୍ତ୍ତବ୍ୟ ଥିଲା ଯେ ଆମର ଯୁବତୀ କିଭଳି ଭାବରେ ଉଦ୍ଧାର ହେଇଯାଉ, ଯୁବତୀ ବର୍ତ୍ତମାନ ଉଦ୍ଧାର ହେଇଗଲା। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ତାର ବୟାନ ରେକର୍ଡ କରାଯିବ ଏବଂ ଆମେ ଟ୍ରାକରେ ରଖିଛୁ ବୟଫ୍ରେଣ୍ଡ ଏବଂ ଦଲାଲକୁ। ପୋଲିସର ସହାୟତାରେ ଗିରଫ କଲା ପରେ ଘଟଣା ସ୍ପଷ୍ଟ ଜଣାପଡିଯିବ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସବୁ ସୂଚନା ପାଇଥିଲା। ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ, ଯିଏ ଆମକୁ ଯେଉଁ ସୂଚନା ଦେଉଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଯୁବତୀଙ୍କୁ ବିକ୍ରି ହେଉଥିବା ଅଭିଯୋଗ ହୋଇଛି ଏବଂ ସବୁଠାରୁ ବଡ଼ କଥା ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି ଏବଂ ଆଜି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯୁବତୀଙ୍କ ବୟାନ ରେକର୍ଡ କରାଯିବ।